ନାମ ଶିବଶଙ୍କର ହାଜରା, ବ୍ଲକ ବାଲିଆପାଳ, ଜିଲ୍ଲା ବାଲେଶ୍ୱର। ଫାର୍ମଟା ଦେଖୁଛନ୍ତି, ଏଇଟା ଆମର 20 ଡିସିମିଲ ଜାଗାରେ ହେଇଛି। 320ଟା ପୁହା ଲାଗିଛି ଚାରା। ଆଉ ଆମେ ଯେ ମଲଚିଂ କରୁଛୁ, ଏ ମଲଚିଂରେ ହେଉଛି ପାଣି ତ ମାନେ ଠିକ୍ସେ ରହିବ ଆଉ ଘାସଟା ହେବ ନାହିଁ, ସେଥିପାଇଁ ଆମେ ମଲଚିଂ କରୁଛୁ। କୁଡ଼ା ଖୁସା ପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି ତ ସେଇଥିପାଇଁ ଆମେ ମଲଚିଂ କରିଦେଇଛୁ। ଆଉ ଏ ବର୍ଷ ଫାଷ୍ଟ ଲଗେଇଛୁ, ପ୍ରଥମ ପାଇଁ କରିଛୁ। ଇନକମ୍ ଭାବିଛୁ ଗୋଟେ ଗଛ ପାଖାପାଖି 1000 ଟଙ୍କା ଇନକମ୍ ଦେବ ଫାଷ୍ଟ ବର୍ଷ। ସେକେଣ୍ଡ ବର୍ଷ ପାଖରୁ 2000 ଲେଖାଏଁ ପାର ଗଛ ଇନକମ୍ ଦେବ। ସେଇ ହିସାବରେ ଆମେ ହିସାବ କରି ଗୋଟେ ଲଗେଇଛୁ। ଆଉ ଚାରା ଆମେ ଆଣିଥିଲୁ ବେଙ୍ଗଲରୁ, ଚାରା ଭେରାଇଟି ବଲ ସୁନ୍ଦରୀ, ଏଇ ଚାରାଟାକୁ ଆଣିକି ଆମେ କରିଥିଲୁ। ଆଉ ଏଇଟା ଏବେ ଫଳ ହେଲାଣି, ଅମଳ ଦେଇଦେବ ଆର ନଭେମ୍ବର ଲାଷ୍ଟ ବେଳକୁ ଅମଳ ବାହାରି ପଡ଼ିବ। ଆଉ ଲଗେଇବା ହେଉଛି ଜୁନ୍ ଜୁଲାଇରେ ଲଗେଇବା କଥା। ଜୁନ୍ ଜୁଲାଇରେ ଲଗେଇଲେ ନଭେମ୍ବର ଲାଷ୍ଟ ୱିକ୍ ଫଳ ଦେଇଦେବ। ଗଛ ଆହୁରି ବହୁତ, ସେ ନେକ୍ସଟ ଇୟରକୁ ଏଇଠି କାଟା ହେବ। କାଟିଲା ପରେ ସେଇଠୁ ଫେର ଡାଳ ବ୍ରାଞ୍ଚ ହେବ। ବ୍ରାଞ୍ଚ ହେଲେ ତା ଗଛ ହାଇଟ୍ ପାଖାପାଖି 20 ଫୁଟ 25 ଫୁଟ ହାଇଟ୍ ହେବ। ମଲଚିଂଟା ହେଉଛି ପାଣିଟାକୁ ଠିକ୍ସେ ରଖିବ, ଗଛକୁ ଠିକ୍ ପାଣି ଯୋଗେଇ ରହିବ ଆଉ ଘାସଟା ହେବନି, ସେଇଥିପାଇଁ ଆମେ ମଲଚିଂ କରୁଛୁ। ଆଉ ସାର ଆମେ ମାଟି ଚାରିପଟ ଦେଉଛୁ, ସାର ନୁହେଁ, ଏଇଟା ଅର୍ଗାନିକର କରାହେଇଛି। ବାଡ଼ିଟାକୁ ଅର୍ଗାନିକରେ ଆମେ ନିଜେ ସାର ଔଷଧ ତିଆରି କରିକି ନିଜେ ବ୍ୟବହାର କରୁଛୁ। ଅର୍ଗାନିକ ସାର ଆମେ ଘନ ଜୀବାମୃତ କରୁଛୁ, ଜୀବାମୃତ କରୁଛୁ। ଆଉ ଆପଣଙ୍କର ୱେଷ୍ଟ ଡିକମ୍ପୋଜର ଫାଷ୍ଟ ପକେଇକି ଜମି ନଙ୍ଗଳ କରୁଛୁ, ଜିଆ ଖତ ଦେଇକି ନଙ୍ଗଳ କରୁଛୁ। ତାପରେ ଚାରା ଲଗେଇଲା ବେଳେ ଘନ ଜୀବାମୃତ ଦେଉଛୁ, ଦେଇକି ତାକୁ କରୁଛୁ। ଆଉ ମେଡ଼ିସିନ ସବୁ ତିଆରି କରିକି ଆମେ 3 ଥର ମେଡ଼ିସିନ ପଡ଼ିଗଲାଣି, ସେ ମେଡ଼ିସିନ ତିଆରି କରିକି ଆମେ ସ୍ପ୍ରେ କରୁଛୁ। ଆଉ ସାର ପ୍ରତ୍ୟେକ 20 ଦିନକୁ 22 ଦିନକୁ ଦିଆହେଉଛି ଖାଦ୍ୟଟା। ଆଉ ଫ୍ଲାୱରିଂ ହେଲା ପରେ ଆଉ ଖାଦ୍ୟ ପଡ଼ିବନି, ତା ଚେରଟା ଛିଡ଼ିଯିବ ନା, ସେଥିପାଇଁ ଆଉ ଖାଦ୍ୟ ଦିଆଯିବନି। ଖାଦ୍ୟ ଫ୍ଲାୱରିଂ ଆଗରୁ ଖାଦ୍ୟ ପଡ଼ିଯିବ। ସେଟା ମାନେ ବେଶୀ ପାଣି ହେବନି ତ, ସେ ସ୍ପ୍ରିଙ୍କଲର ବୁଲିକି ପକେଇବ ପାଣି, ଆଉ ସେଟା ପାଣି ଠିକ୍ ଭାବରେ ପଡ଼ିବ, ଚାରିଆଡ଼ ବିଛିଡ଼ିକି ପଡ଼ିବ, ଗଛ ଉପରେ ସହ ପଡ଼ିବ। ସେଟା ନାଇଟ୍ରୋଜେନ୍, ବାୟୁମଣ୍ଡଳ ନାଇଟ୍ରୋଜେନ୍ ଧରି ଆଣିକି ସେ ଗଛକୁ ଯୋଗେଇବ। ଆଉ ସ୍ପ୍ରିଙ୍କଲରଟା ମଲଚିଂ ଘାସ ହେବନି, ଆଉ ମାଟିର ଜଳ ଧାରଣ କ୍ଷମତାଟା ସେ ଠିକ୍ ଭାବରେ ରଖିବ। ଗଛ ଠିକ୍ ଟାଇମ୍ରେ ତାର ଖାଦ୍ୟ ସାର ସେ ପାଇପାରୁଛି ନା, ସେଥିପାଇଁ ମଲଚିଂ କରାହେଇଛି। ଆଉ ମାଟିର ଟେମ୍ପରେଚରଟା ବି ଠିକ୍ ରହିବ, ସେଥିପାଇଁ ମଲଚିଂ କରାହେଇଛି। ଆଉ ପିଜୁଳି କରିଛୁ, ଆଉ ଧାନ କରିଛୁ, 2ଟା ପୋଖରୀ, ପଣା ପୋଖରୀ ଅଛି, ପାନ କରିଛୁ, ସେ ପାନ ବର୍ଜଟା ସେଠି ଅଛି, ପାନ କରିଛୁ। ପିଜୁଳିର ଥାଇୱାନ୍ ପିଙ୍କ କରିଛୁ ଆଉ ଥାଇ ସେଭେନ୍ କରିଛୁ। ଥାଇୱାନ୍ ପିଙ୍କ ଯେଟା ସେଟା ହେଉଛି ଛୋଟ ସାଇଜ୍ ହେବ, ତା ଷ୍ଟୋରେଜ୍ କାପାସିଟିଟା ବହୁତ ଦିନ ରହିବ। ସେଟା ପାଖାପାଖି ଅମଳ ପରେ ନିହାତି 10-12 ଦିନ ସେ ରହିପାରିବ ଗୋଟେ ଦୋକାନ ପାଖରେ, ସେଥିପାଇଁ ସେଇ ଭେରାଇଟିକୁ ଆମେ ଚୁଜ୍ କରୁଛୁ। ଆଉ ଗୋଟେ ଗଛରୁ ମିନିମମ୍ ବର୍ଷକୁ 60-70 କିଲୋ ଫଳ ଆସିବ। ଅମଳ 2 ଥର ଦେବ ସେ, 12 ମାସ। ଥାଇୱାନ୍ ପିଙ୍କ 7 ସେଇଟା ହେଉଛି 12 ମାସି ଭେରାଇଟି, ସେଟା ବର୍ଷକୁ 2 ଥର ଅମଳ ଦେବ। ହଁ, ତା ପାଇଁ ବଜାର ଏବେ ହେଲାଣି, ଆଗରୁ ନଥିଲା, ଏବେ ବଜାର ହେଲାଣି, ଲୋକ ଜାଣିଲେଣି। ତାପରେ ବିଶେଷ କରି କେମିକାଲ ଛାଡ଼ିକି ଯେଟା ଅର୍ଗାନିକର ହେଉଛି ତା ଟେଷ୍ଟଟା ଅଧିକା ହେଉଛି, ସେଥିପାଇଁ ତାର ମାର୍କେଟଟା ଟିକେ ଆସିଲାଣି। ଲୋକ ଜାଣିଲେଣି ଯେ ଅର୍ଗାନିକରେ ଫଳର ଟେଷ୍ଟ କେମିତି, ସେଇଭଳିଆ ଜାଣିକି ସେମାନେ ଲୋକ ନେଇ କିଣା କଲେଣି। ଜମି ପ୍ରସ୍ତୁତ କରିବେ, ଚାରା ଗଭର୍ଣ୍ଣମେଣ୍ଟ ଏ ବର୍ଷ ତ ଦେବା କଥା, ଚାରା ଶୁଣିଥିଲେ, ସେ ତ ଦେଇନାହାନ୍ତି, ଆମେ ନିଜେ କିଣି ଆଣିବୁ, ଚାରା ଲଗେଇବୁ। ଆଉ ଜମି ତିଆରି କରିବେ, ତାପରେ ଖତ, ଜିଆ ଖତ ଦେଇକି ଚାରାଟାକୁ ଲଗେଇବେ। ଚାରା ନାଗିବାର 10-12 ଦିନ ପରେ ତାକୁ ଖାଦ୍ୟ ଦେବେ। ଆପଣଙ୍କର ଯାହା ବି ଦେଇପାରିବେ, ଯଦି କେମିକାଲର କରିବେ ତାହେଲେ କେମିକାଲର ଦେବେ, ନହେଲେ ଅର୍ଗାନିକର କଲେ ନିଜେ ଗୋବର ବେସନ ଗୁଡ଼ ଦେଇକି ତାକୁ ଗୋଟେ ତିଆରି କରିକି ଖାଦ୍ୟ ଗୋଟେ ଦେବେ। ଆଉ ତାପରେ ସେଇଠୁ 22 ଦିନକୁ ଥରେ ଖାଦ୍ୟ ପଡ଼ିବ। ଆମେ ଜାଣିଲୁ ଯେ ଏଇଟା ମାର୍କେଟ ଭଲ ଅଛି ତ ସେଇଥିପାଇଁ ଆମେ ଚାଷ କଲୁ। ଆଉ ଏଇଟା କେବିକେରୁ ଯାଇକି ଆମେ ଟ୍ରେନିଂ ନେଇଥିଲୁ, ସେ ଟ୍ରେନିଂରେ ଆମେ ଜାଣିଲୁ ଯେ ନ୍ୟାଚୁରାଲ ଫାର୍ମିଂରେ ଏଇଟା ହିଁ କେବଳ ଲାଭଦାୟକ ଚାଷ। ସେଇଥିପାଇଁ ଆମେ ସେଠୁ ଟ୍ରେନିଂ ନେଇକି ମଲଚିଂ କରିକି ଆମେ ସେଇଠୁ କରୁଛୁ। ଆଉ ନ୍ୟାଚୁରାଲ ଫାର୍ମିଂ ଟ୍ରେନିଂଟା ନେଇଥିଲୁ ନା, ସେଇଠୁ ନ୍ୟାଚୁରାଲରେ ଏ ଜିନିଷଟା ହେଉଛି ଠିକ୍ ଟେଷ୍ଟ ଆସୁଛି ଫଳ ତ ମାର୍କେଟର ପ୍ରାଇସ୍ ରହୁଛି, ସେଇଥିପାଇଁ ଆମେ କରୁଛୁ ଏଇଟାକୁ।